ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ବଲାଙ୍ଗୀରରେ 6 ଲୁଟେରା ଗିରଫ, ଏକାଧିକ ମାମଲାରେ ଥିଲେ ସମ୍ପୃକ୍ତ। ଦିନିକିଆ କନ୍ଧମାଳ ଗସ୍ତରେ ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। ପୁଣି ଚର୍ଚ୍ଚାରେ କନିକା ଉଚ୍ଚ ବିଦ୍ୟାଳୟ। ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଅସନ୍ତୁଷ୍ଟ ଗ୍ରାମବାସୀ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ବାଲାକୋଟରେ ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଗତକାଲି ରାତିରୁ ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଗୁଳି ବର୍ଷା ଜାରି ରହିଛି। ଜାମ୍ମୁ କାଶ୍ମୀରର ନୌସେରା ଓ ଅଖନୁର ସେକ୍ଟରରେ ପାକିସ୍ତାନ ପଟୁ ବ୍ୟାପକ ଗୁଳିଗୋଳା ବର୍ଷା ସାଙ୍ଗକୁ ମୋଟାର ମାଡ଼ ବି ହେଉଛି। ଅଖନୁରରେ ଭାରତୀୟ ସେନାର 5 ଜଣ ଯବାନ ଆହତ ହୋଇଛନ୍ତି। ପୁଞ୍ଚରେ ପାକ୍ ଗୁଳିରେ 2ଟି ଘର ଜଳିଯାଇଛି। ତେବେ ଏହାର ମୁଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ପାକିସ୍ତାନ ସେନାର 5ଟି ପୋଷ୍ଟକୁ ଭାରତୀୟ ସେନା ଉଡ଼ାଇ ଦେଇଛି। ଏଲ୍ଓସିରୁ 5 କିଲୋମିଟର ପରିଧି ଭିତରେ ଅବସ୍ଥିତ ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି କନିକା।